ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟଙ୍କୁ ଅନୁରୋଧ, ଆପଣ କିଛି ନୂଆ ଜିନିଷ କରାନ୍ତୁ, ଗାଁରେ ଉନ୍ନତି କାମ ହେଲେ ଆପଣ ଆସି ଫିତା କାଟିବେ। କହିପାରିବେ କୋଉ ଦିନ ବାରଗାଡ଼ିଆକୁ ଅନୁଦାନ ଦେଇଛନ୍ତି?
ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଗ୍ରାମର ମରାଗାଡ଼ିଆ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭୂମିକାକୁ ନେଇ ଟାର୍ଗେଟ କଲେ ବାରଗାଡ଼ିଆ ଗ୍ରାମର ବିଜେପି କର୍ମୀ। ସୂଚନା ମୁତାବକ, ମରାଗାଡ଼ିଆ ପୋଖରୀ ପୁନରୁଦ୍ଧାର କାର୍ଯ୍ୟରେ ବାରଗାଡ଼ିଆ ଗ୍ରାମର ଲୋକଙ୍କ ସହଯୋଗ ଓ ସ୍ଥାନୀୟ ଟାଟା କାରଖାନା ସହଯୋଗରେ ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମନ୍ତ୍ରୀଙ୍କ କୌଣସି ସହଯୋଗ ନାହିଁ। ମାତ୍ର କିଛି ସହଯୋଗ ନଥିବା ବେଳେ ପୋଖରୀ ଉଦ୍ଘାଟନ କରି ବାହା ବାହା ନେବା କେତେଦୂର ଠିକ୍ ବୋଲି ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ଆଗକୁ ଯଦି କିଛି ନୂତନ କାର୍ଯ୍ୟ କରନ୍ତି, ତାହାକୁ ଉଦ୍ଘାଟନ କରନ୍ତୁ। ଏହି କାର୍ଯ୍ୟରେ ମନ୍ତ୍ରୀଙ୍କର କୌଣସି ଅବଦାନ ନାହିଁ। ତେଣୁ ଆମ୍ଭେ ଏହି କାର୍ଯ୍ୟକୁ ବିରୋଧ କରୁଛୁ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପହିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
2019 ମସିହାରେ ପୋଖରୀ ନବୀକରଣ ପାଇଁ ଆମେ ଗୋଟେ ଚିଠି ଲେଖିଥିଲୁ। ସେ 2019ରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏବେ 2020ଠୁ ଷ୍ଟାର୍ଟ ହେଇଥିଲା, 2021ଠୁ କାମ ହେଇଥିଲା। ସେଇ କାମକୁ ଏବେ ପ୍ରୀତିରଞ୍ଜନ ଘଡ଼ାଇ, ଯାହାକି ସେ 86 ଲକ୍ଷ ଟଙ୍କାର କାମ ଥିଲା, ଦୁଇଟା ଷ୍ଟେପ୍ରେ ଥିଲା। ପ୍ରୀତିରଞ୍ଜନ ଘଡ଼ାଇ କହୁଛନ୍ତି ଯେ ପୋଖରୀର କାମ ମୁଁ ଟୋଟାଲ ପଇସା ଦେଇଛି। କେତେ ଟଙ୍କା ଦେଇଛନ୍ତି କି ପଞ୍ଚାୟତ ତରଫରୁ କେତେ ଟଙ୍କା ସେ ପୋଖରୀରେ ଖର୍ଚ୍ଚ ହୋଇଛି, ପ୍ରୀତିରଞ୍ଜନ ଘଡ଼ାଇ ବାବୁ କହିପାରିବେ କି? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁକିନ୍ଦାର ବାହା ବାହା ଚାରିଆଡ଼େ ନେଉଛନ୍ତି, ବାରଆଡ଼ିଆ ପାଇଁ କେତେ ଟଙ୍କା ଅନୁଦାନ କରେଇଛନ୍ତି ତାହା ଆମ ସବୁ ଲୋକଙ୍କ ଆଗରେ କହିପାରିବେ କି? ପୋଖରୀ ଉପରେ ତାଙ୍କର ଗୋଟିଏ ଟଙ୍କାର ଅବଦାନ ନାହିଁ। ପଇସା ଏ ବାରଆଡ଼ିଆ ପୋଖରୀରେ ଅନୁଦାନ ନାହିଁ, ଯାହାକି ଆମ ଗାଁ ହେଙ୍ଗୁଳା କମିଟି ପଇସାରେ 3 ଲକ୍ଷ ଟଙ୍କାର ପଙ୍କ ଉଦ୍ଧାର ହେଇଛି। ଚେୟାରମ୍ୟାନ୍ ଆସିଥିଲେ, କହିଲେ ଆମେ ଆପଣଙ୍କୁ ସେଟା ବିଲ୍ କରିକି ଦେବୁ। ସେ ପଇସା ବି ଟଙ୍କାଟେ ଆଜି ପର୍ଯ୍ୟନ୍ତ ଆମ ମା ହେଙ୍ଗୁଳାଙ୍କ ପଇସା ମିଳିନି। ଏଥିରେ ଟଙ୍କାଟେ କାହାର ଖର୍ଚ୍ଚ ହେଇନି, ଯାହା ଦେଇଛି TRSDS। କାରଣ ଆମର 362 ଏକର ଜମି ଆମ ଗାଁ ତରଫରୁ ଆମେ ଟାଟା କମ୍ପାନୀକି ଦେଇଥିଲୁ, ସେଇ ଉପଲକ୍ଷେ ସିଏ ଆମକୁ ସାହାଯ୍ୟ କରୁଛନ୍ତି। ଆଉ କୌଣସି ବାବଦରେ ବିଧାୟକ ଏବେ ମନ୍ତ୍ରୀ ଅଛନ୍ତି, କହିପାରିବେ କୋଉ ଦିନ ବାରଆଡ଼ିଆକୁ ଅନୁଦାନ ଦେଇଛନ୍ତି? ଏଇ ରାସ୍ତାଠୁ ଆରମ୍ଭ କରି କହୁଥିଲେ ଲାଇଟ୍ ନାହିଁ, କିଛି ନାହିଁ। ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ଏ ଜିନିଷ ଠିକ ନୁହଁ। ବାରଗାଡ଼ିଆ ବିଜେପି ତରଫରୁ ଆମେ ଏଟାକୁ ଘୋର ନିନ୍ଦା କରୁଛୁ। ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟଙ୍କୁ ଅନୁରୋଧ, ଆପଣ କିଛି ନୂଆ ଜିନିଷ କରାନ୍ତୁ, ଗାଁରେ ଉନ୍ନତି କାମ ହେଲେ ଆପଣ ଆସି ଫିତା କାଟିବେ। ଆମେ ଏଇ କଥା ଆପଣଙ୍କ ଦ୍ୱାରା ଜଣାଇଲୁ।
ଆସିକି ନବୀକରଣ ପାଇଁ ଫିତା କାଟନ୍ତୁ, କିଛି ଇଏ ନାହିଁ। କିନ୍ତୁ ଏଇ ପର ମାନେ ଆମ ଟାଟା ଷ୍ଟିଲ୍ ପଇସାରେ ସିଏ ଆସିକି ନବୀକରଣ କରି ଗାଁ ବିକାଶ କରିବା ପାଇଁ କହୁଛନ୍ତି, ସେଟା ଆମେ ଘୋର ନିନ୍ଦା କରୁଛୁ।